ବସିଛି ଗ୍ରାମ ସଭା, ଚାଲିଛି ନେତା ଜନତା କଥା କଟାକଟି। ଉପସ୍ଥିତ ଅଛନ୍ତି ପ୍ରଶାସନିକ ଅଧିକାରୀ ଓ ପୋଲିସ। କିନ୍ତୁ ବିବାଦ ଏପରି ରୂପ ନେଲା ଯେ ମାରପିଟ ସହିତ ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଣ୍ଡେରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ଏପରିକି ଲୋକେ ପରସ୍ପରକୁ ଠେଲା ପେଲା କରିବା ସହିତ ଚେୟାର ମଧ୍ୟ ଫୋପାଡ଼ିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ନେଇ ଆଲୋଚନା ଚାଲିଥିଲା। ଯେଉଁମାନଙ୍କ ନାଁ ହିତାଧିକାରୀ ତାଲିକାରେ ଆସିଛି, ତାଙ୍କୁ ଏବେ ଘର ମିଳିଯାଉ ବୋଲି କିଛି ଯୁକ୍ତି ରଖିଥିଲେ। ପରେ ଅନ୍ୟ ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ହେଲେ ଅପରପକ୍ଷ ପୁନର୍ବାର ସମସ୍ତଙ୍କର ଯୋଗ୍ୟତା ତାଲିକା ଯାଞ୍ଚ ହେଉ ବୋଲି ଦାବି କରିଥିଲେ। ବାସ୍, ଏହାପରେ ଗାଁରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ଏହି ଆକ୍ରମଣରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିକ୍ରମ ଜେନା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ପକ୍ଷ ସତ୍ୟବାଦୀ ଥାନାରେ ଏତଲା ଦେଇଛନ୍ତି।
ଫନି ଯିବା 3 ବର୍ଷ ହେଇଗଲାଣି। ଆମେ ସେଇ ଆବାସ ଯୋଜନା ବିଷୟରେ ଆଲୋଚନା କରୁଥିଲୁ। ମୋର କହିବା କଥା, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସମସ୍ତେ ପାଆନ୍ତୁ, ଯେଉଁମାନଙ୍କର ନାମ ନାହିଁ ସେଇମାନଙ୍କର ନାମ କିଭଳି ଭାବରେ ଭର୍ତ୍ତି କରାଯାଇ ସେମାନଙ୍କୁ ଘର ଦିଆଯିବ ସେଇ ବ୍ୟବସ୍ଥା କରାଯାଉ। ମୁଁ ବିଡ଼ିଓଙ୍କୁ ଏଇ କଥା କହିବା ଭିତରେ ସେମାନେ ଭାରି ମାନେ ଭାଷା ଲଗାଇ ଗାଳିଗୁଲଜ କରି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଆମର ଗ୍ରାମ ସଭା ଥିଲା 24 ତାରିଖରେ। ଆଗରୁ 7 ଦିନ ଆଗରୁ ଆମେ ନୋଟିସ୍ ବୁଲାଇ ଡିଙ୍ଗୁରା ଦେଇ ଲୋକମାନଙ୍କୁ ଜଣାଇଥିଲୁ। ପିଓ ସାର୍ ବି ଥିଲେ। ପୂର୍ବତନ ଅଧ୍ୟକ୍ଷା ବିକ୍ରମ ଜେନା କିଛି ଖଳ ପ୍ରକୃତି ଲୋକଙ୍କୁ ନେଇ ସେଠି ଗ୍ରାମସଭା ଭଣ୍ଡ କରିବେ ବୋଲି ଉଦ୍ୟମ ଥିଲେ।
ବିଧାନସଭାରେ ଆବାସ ବିବାଦ, ଶାସକ ବିରୋଧୀ କଥା କଟାକଟି। ଆବାସକୁ ନେଇ ବିଭିନ୍ନ ସ୍ଥାନରେ ବିବାଦର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବିଧାନସଭାରେ ମଧ୍ୟ ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ନୀତି ଆପଣା ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ କୌଣସି ପକ୍ଷପାତିତା ହୋଇନି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଗୃହରେ କହିଛନ୍ତି। ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ବେଳେ ଏହି କଥା କଟାକଟି ହୋଇଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 12,24,726 ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ସେମାନଙ୍କୁ ପିଏମ୍ ଆବାସ ଗୃହ ମଞ୍ଜୁର ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିବା ବେଳେ କେନ୍ଦ୍ର ସରକାର 9,59,518ଟି ଆବାସ ମଞ୍ଜୁର କରିଛନ୍ତି। ଆବାସ ବଣ୍ଟନରେ ରାଜ୍ୟ ସରକାର ପୁରା ସ୍ୱଚ୍ଛ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି। 1,08,243ଟି ଅଭିଯୋଗ ହସ୍ତଗତ ହୋଇଥିବା ବେଳେ ତଦନ୍ତରେ 50,763 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଏବଂ ଏହା ଏକ୍ସଟେନସନ୍ କରି 2024କୁ ନେଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ 9,59,853 ଘର ଯୋଗାଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ତାଲିକା ପ୍ରସ୍ତୁତ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରୁନାହାନ୍ତି ଏବଂ ସେଥିରେ ଆପଣଙ୍କର ଅଯୋଗ୍ୟ ଲୋକଙ୍କୁ ଘର ବଣ୍ଟନ କରିବା ଏବଂ ଗତ ଜାନୁଆରୀ ମାସ 16ରୁ 24 ତାରିଖ ଯେଉଁ ନୋଟିଫିକେସନ୍ କରିଥିଲେ, ସେଥିରେ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ ବ୍ୟାପକ ଭାବରେ ଅଯୋଗ୍ୟ ଲୋକଙ୍କର ନାମ ହିଁ ସେ ଦେଇଛନ୍ତି।
2023 ସୁଦ୍ଧା ପ୍ରତ୍ୟେକ ଗରିବ ମୁଣ୍ଡକୁ ଛାତ ମିଳିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ କିନ୍ତୁ ଏହି ଅବଧି ଆଉ ବର୍ଷେ ବଢ଼ିଛି। ହେଲେ ଏବେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନର ଲୋକେ ଝାଟିମାଟି ଘରେ ରହୁଥିବାର ଚିତ୍ର ପ୍ରତିଦିନ ଦେଖିବାକୁ ମିଳୁଛି। ତେଣୁ ମୋଦିଙ୍କ ସ୍ୱପ୍ନ କେବେ ପୂରଣ ହେବ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।